ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, junior teacher, junior teacher, junior teacher, finally ଆପଣମାନେ ଯଦି ଦେଖିବେ, ଆପଣଙ୍କର ଯେଉଁ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ବାହାରିଥିଲା, ତ ଆଜି ସେ ସମସ୍ତ ପରୀକ୍ଷା ଶେଷ ହେଲା। ଏବଂ ଆଜିର ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଆପଣମାନେ ଯଦି ଦେଖିବେ, ରାଜ୍ୟରେ ପୁରାପୁରି 93,000ରୁ ଅଧିକ, ମାନେ ଆପଣଙ୍କର ମୋର୍ ଦେନ୍ 90,000 ପ୍ଲସ୍ କନିଷ୍ଠ ଶିକ୍ଷକ ଆସ୍ପିରେଣ୍ଟସ୍ ବର୍ତ୍ତମାନ ସମୟରେ ଯାହାକି ଫର୍ମ ଆବେଦନ କରିଛନ୍ତି। କିନ୍ତୁ ପଦବୀ କେତେ? 20,000। ଏବଂ ସେଥିରେ ପୁଣି ଯଦି ଆପଣ ଦେଖିବେ, 60% ସାଇନ୍ସ ପିଲାଙ୍କ ପାଇଁ ଥିଲାବେଳେ ଆପଣଙ୍କର ଆର୍ଟ୍ସ ପିଲାଙ୍କ ପାଇଁ ମାତ୍ର ରହିଛି ଆପଣଙ୍କର 40%। ଏବଂ ଏଠି ଯଦି ଆପଣମାନେ ଦେଖିବେ ଯେ ଧୁଆ ମୂଳା ଆଉ ଅଧୁଆ ମୂଳା ପୁରା ସମାନ। କାହିଁକି ଆପଣମାନେ ବୁଝନ୍ତୁ। ପ୍ରଥମରେ ହେଉଛି ଯେ ଆପଣଙ୍କର ଯେଉଁ ଜିଲ୍ଲାୱାରୀ ଯେଉଁ ଭେକେନ୍ସି ବାହାରିଛି, ଏଇ ଭେକେନ୍ସି ଲିଷ୍ଟ ଅନୁସାରେ ଆପଣ ଯଦି ଦେଖିବେ, ପ୍ରକୃତରେ ସିନା କୁହାଯାଉଛି 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି, କିନ୍ତୁ ଯେଉଁମାନେ ଜାଣନ୍ତି ନାହିଁ ଯେ ଇଏ ନିଯୁକ୍ତିରେ 10,000 ହେଉଛି ପ୍ରାଇମେରୀ, 10,000 ହେଉଛି ଅପର ପ୍ରାଇମେରୀ, ସିଏ 10,000ରୁ ପୁଣି ଯଦି ଆପଣ ଦେଖିବେ, 60% ହେଉଛି ଆପଣଙ୍କର ଆର୍ଟ୍ସ ଆଉ ଆପଣଙ୍କର 40% ହେଲା ଆପଣଙ୍କର, ଯାହାକି 60% ସାଇନ୍ସ ଆଉ 40% ହେଉଛି ଆପଣଙ୍କର ଆର୍ଟ୍ସ। ଏବଂ ଏଇ ଯେଉଁ ପରୀକ୍ଷା ହେଲା ନା, ଏଇ ପରୀକ୍ଷାରେ ଯଦି ଆପଣ ଦେଖିବେ, ମୁଁ ଆପଣଙ୍କୁ କହୁଛି, 3 ତାରିଖରୁ ଆପଣଙ୍କର ପରୀକ୍ଷା ଆରମ୍ଭ ହେଲା, 17 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ପରୀକ୍ଷା ସରିଲା। ଏଇ ପରୀକ୍ଷା ମଧ୍ୟରେ ଯଦି ଦେଖିବେ, ଆପଣଙ୍କର 3 ତାରିଖର ଫାର୍ଷ୍ଟ ସିଫ୍ଟରେ ଯେଉଁମାନେ ପରୀକ୍ଷା ଦେଇଥିଲେ, ଅନଡାଉଟଲି କ୍ୱଶ୍ଚେନ୍ ଇଜି ଥିଲା। ମୁଁ ଆପଣଙ୍କର ପ୍ରଥମେ ଅପର ପ୍ରାଇମେରୀ ଆର୍ଟ୍ସ କଥା କହୁଛି। ଏବଂ ସେଇ 3 ତାରିଖରେ ସେକେଣ୍ଡ ସିଫ୍ଟରେ ଯେଉଁମାନେ ପରୀକ୍ଷା ଦେଲେ, ଏତେ କଷ୍ଟ କ୍ୱଶ୍ଚେନ୍ ଥିଲା ଯେ ଆପଣମାନେ ଯେଉଁ କହୁଛନ୍ତି ଆମେ 117 ମାରିଛୁ, 104 ମାରିଛୁ, 109 ମାରିଛୁ, ଆଜ୍ଞା ଆପଣମାନେ ସିନା ଏଡସେଲ୍ ଏକ୍ଜାମ୍ କରୁଛି ବୋଲି ଆପଣ ଭାବୁଛନ୍ତି TCS question, Tata Consolidated Service। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏଇ ଯେଉଁ ପେଡ଼ାଗଜି ଯେଉଁମାନେ କହୁଛନ୍ତି ନା, ପେଡ଼ାଗଜିରେ ମୁଁ ପୁରା ଫୁଲ୍ ମାରିକି ଆସିଛି, ମୋର ଠିକ୍ ଅଛି। ଯଦି ଆପଣ 107 ମାରିଛନ୍ତି, ତାହେଲେ ଆପଣ ଜାଣିପାରୁଛନ୍ତି ତ, 120ରୁ 7, 120ରୁ 110 ମାରୁଛନ୍ତି, ମାନେ 10ଟି କ୍ୱଶ୍ଚେନ୍ ମାତ୍ର ଆପଣଙ୍କୁ ଆସୁନାହିଁ। ଯେଉଁ ଉତ୍ତର ପିଲାମାନେ ମାରିଛନ୍ତି, ଯେଉଁମାନେ କହୁଛନ୍ତି ଆମେ ତିସ୍ମାର ଖାଁ, ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଆପଣଙ୍କର ଯେଉଁ ପେଡ଼ାଗଜି ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱଶ୍ଚେନ୍ ହିଁ ଥିଲା, ତା ସହିତ ଯେଉଁ କମ୍ପ୍ରିହେନ୍ସନ୍ ପଡ଼ିଥିଲା ନା, ମୁଁ ପ୍ରତି ପିଲା ପାଖରୁ ବୁଝିଛି ଯେ ଟୋନ୍ ବାହାର କର, ଟାଇଟେଲ୍ ବାହାର କର, ଥିମ୍ ବାହାର କର ଏବଂ ତା ମଧ୍ୟରେ ଯେଉଁ ଅପସନ୍ ଥିଲା, ସେ ଅପସନ୍ ସିନା ଆପଣଙ୍କୁ ଠିକ୍ ଲାଗୁଛି, କିନ୍ତୁ ପ୍ରକୃତରେ ଉତ୍ତର ଯଦି ଆପଣମାନେ ଦେଖିବେ, ଯାହାକି ଆପଣ 21 ତାରିଖ ଦିନେ ଜାଣିପାରିବେ ଯେ ଆପଣଙ୍କର କେଉଁ ଉତ୍ତରଟା ଠିକ୍, କେଉଁ ଉତ୍ତରଟା ଭୁଲ। ଏବଂ ବଡ଼ କଥା ହେଉଛି ଯେ ଏଇ ଯେଉଁ ଆପଣମାନେ ଏକ୍ଜାମ୍ ଦେଲେ, ଏଠି ଟୋଟାଲି ମାଇନେ ରଖୁଛି ଯେ ଆପଣ କେଉଁ ସିଫ୍ଟରେ ପଡ଼ିଥିଲେ। ହଁ, କିଛି ପିଲା କହିବେ, ସାର୍, ନର୍ମାଲାଇଜେସନ୍ ତ ଅଛି, ତେଣୁ ଏଠି ଆମ ସିଫ୍ଟରେ ଯଦି କଷ୍ଟ ପଡ଼ିଥିଲା, ଅନଡାଉଟଲି ନର୍ମାଲାଇଜେସନ୍ର ଆମ ସିଫ୍ଟ ମାର୍କ ବଢ଼ିବ। ନର୍ମାଲାଇଜେସନ୍ ତ ଅଛି, ଯେଉଁ ସିଫ୍ଟରେ ଆପଣଙ୍କର ଭଲ କ୍ୱଶ୍ଚେନ୍ ପଡ଼ିଥିଲା, ସେମାନଙ୍କର ମାର୍କ କମିବ। ଆଜ୍ଞା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବି ରେଗୁଲାର ହାଇସ୍କୁଲ ଟିଚରରେ ନର୍ମାଲାଇଜେସନ୍ କରିଥିଲେ, ଅସୁବିଧା ହେଲା ବୋଲି ଚଳିତ ବର୍ଷଠାରୁ ଗୋଟିଏ ସିଫ୍ଟରେ ଆର୍ଏସ୍ଟିର ଆପଣଙ୍କର ଏକ୍ଜାମ୍ ହେଲା। OSSSC କଥା ଯଦି ଆପଣ ଦେଖିବେ, ତ ଏଠି ତ ଆପଣଙ୍କର ଅଫଲାଇନ୍ ପରୀକ୍ଷା ହେଉଛି, କିନ୍ତୁ ଅନଲାଇନ୍ CBT ମୋଡ଼ରେ ଆପଣଙ୍କର ଯେତେ ବି ପରୀକ୍ଷା ହେଉଛି, ଖାଲି ଓଡ଼ିଶା କଥା ମୁଁ କହୁନାହିଁ, ଇଭିନ୍ ଆପଣଙ୍କର ରେଲୱେରେ ମଧ୍ୟ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ ଠିକ୍ ନାହିଁ। ଓନ୍ଲି ଗୋଟିଏ ଜାଗାରେ ହିଁ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ର ଏକୁରେସି ରହିଛି, that is ଆପଣଙ୍କର ବ୍ୟାଙ୍କିଂ ସେକ୍ଟର, ଅର୍ଥାତ୍ ଯେଉଁମାନେ ବ୍ୟାଙ୍କିଂ ଜବ୍ ପାଇଁ ଯାଉଛନ୍ତି, କେବଳ ସେଇଠି ହିଁ ଆପଣଙ୍କର ନର୍ମାଲାଇଜେସନ୍ ପ୍ରୋସେସ୍ଟା ଠିକ୍ ଅଛି। ତେଣୁ ଆପଣ ଯଦି ଏଠି ଦେଖିବେ ଯେ ଦେଖନ୍ତୁ, ନର୍ମାଲାଇଜେସନ୍ ଯେଉଁ ସିଫ୍ଟରେ ବି ଯଦି ଆପଣଙ୍କର ହାର୍ଡ଼ କ୍ୱଶ୍ଚେନ୍ ଥିଲା, ଆପଣ ସିନା ହାର୍ଡ଼ କ୍ୱଶ୍ଚେନ୍ କହୁଛନ୍ତି, କମ୍ପ୍ରିହେନ୍ସନ୍ ହାର୍ଡ଼, କିନ୍ତୁ ସେଇ ସିଫ୍ଟରେ ଯେଉଁ ପିଲାଟା ଆପଣଙ୍କର ଅଧିକ ନମ୍ବର ରଖିଥିବ, କାରଣ ଅନଡାଉଟଲି ସେଠି ଇଂଲିଶ ଅନର୍ସ ପିଲା ଥିବେ ଯେଉଁମାନଙ୍କୁ କମ୍ପ୍ରିହେନ୍ସିଭ୍ ଇଜି ଲାଗୁଥିବେ, କିଛି ଭଲ ପିଲା ଥିବେ, କିନ୍ତୁ ଯେଉଁ ଏଭାରେଜ୍ କଥା ଯଦି ଆପଣ ଦେଖିବେ, ଏଇ ଯେଉଁ କାଲକୁଲେସନ୍ ନର୍ମାଲାଇଜେସନ୍ ପ୍ରୋସେସ୍, ମୁଁ ଆପଣଙ୍କୁ ପରବର୍ତ୍ତୀ ଅବସ୍ଥାରେ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିଦେବି, ମୋ ପାଖରେ PDF ଅଛି। ତେଣୁ ଏଠି ଗୋଟିଏ କଥା ସ୍ପଷ୍ଟ ଯେ ସବୁ ଲକ୍, ସବୁ ଭାଗ୍ୟ ଆଜ୍ଞା। ଯଦି ଆପଣଙ୍କ ଭାଗ୍ୟରେ ଯଦି ସିଫ୍ଟ କ୍ୱେଶ୍ଚନ୍ ଇଜି ଥିଲା, ତାହେଲେ ଅନଡାଉଟଲି ଆପଣ ଭଲ ମାରିକି ଆସିବେ। ଯଦି ଆପଣଙ୍କ ଭାଗ୍ୟରେ ଇଜି କ୍ୱେଶ୍ଚନ୍ ନାହିଁ, ତାହେଲେ ଅନଡାଉଟଲି ଆପଣମାନେ ଯାହାକି କମ୍ ଆଟେମ୍ପ୍ଟ ନେବେ। ଦ୍ୱିତୀୟ କଥା, ଯେଉଁମାନେ ବହୁତ ମାରିଛନ୍ତି, ବହୁତ ବହୁତ, ମୁଁ କହିବି ଆଜ୍ଞା, ଭାବନ୍ତୁନି ଯେ ସବୁ ଠିକ୍ ହେବ ବୋଲି। ଆପଣଙ୍କର ବିଲୋ 50, ମୁଁ କଟଅଫ୍ ଆନାଲିସିସ୍ କରିବି, ଆପଣଙ୍କୁ ପଲ୍ ଦେଇଛି, ସମସ୍ତେ ପଲ୍ ଆପଣଙ୍କର ଇଏ କରିବେ। 50% ଅତି ବେଶୀରେ ଆପଣଙ୍କର କଟଅଫ୍ ଯାଇପାରେ। ମୁଁ ସାଇନ୍ସ କଥା କହୁଛି। ଆର୍ଟ୍ସରେ ଆପଣଙ୍କର ଆହୁରି ବରଂ କମ୍ ଯିବ, ବେଶୀ ବିଲକୁଲ ବି ଯିବ ନାହିଁ। ତାକୁ ମୁଁ ଆନାଲିସିସ୍ କରିବି, କାରଣ ମୁଁ ପଲ୍ ଦେଇଛି, ଆପଣମାନେ ଦେଖିବେ। ଦ୍ୱିତୀୟ କଥା କହିବି ଯେ ଯେଉଁମାନେ ଭାବୁଛନ୍ତି ଯେ ସାର୍, ଆମ ସିଫ୍ଟ ହାର୍ଡ଼ ଥିଲା, ତାଙ୍କ ସିଫ୍ଟ ଇଜି ଥିଲା, ଆମର ହେବ ନାହିଁ, ତାଙ୍କର ହେଇଯିବ।
ଆଜ୍ଞା, ଲାଗି ପଡ଼ନ୍ତୁ। ପୂର୍ବକୁ ଆଗକୁ ଆପଣଙ୍କର SST, ଯେଉଁ ଆପଣଙ୍କର SC ST ସ୍କୁଲରେ ଆସୁଛି, ପୁଣି ଆପଣଙ୍କର ଯାହାକି ରିକ୍ରୁଟମେଣ୍ଟ ଅଛି JTC second phase ତ ନିଶ୍ଚିନ୍ତ ମୁଁ ଆପଣଙ୍କୁ କହୁଛି। ବାକି ଆପଣ ଯଦି ଦେଖିବେ, ଏଇ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ବାସ୍ତବରେ ଅସେପା ମଧ୍ୟ ବର୍ତ୍ତମାନ ସୁଦ୍ଧା କ୍ଲିୟର କରିନାହାନ୍ତି ଯେ ଷ୍ଟେଟ୍ କ୍ୟାଡର ନା ଡିଷ୍ଟ୍ରିକ୍ଟ କ୍ୟାଡର। ତଥାପି ଯାହା ଅପଡ଼େଟ୍ ଆସିବ ଆପଣଙ୍କୁ ଦେବି। ଆଉ ଏଠି ବହୁତ ସାରା ଅସୁବିଧା ଅଛି, ଆପଣମାନେ ମଧ୍ୟ ରିଏଲାଇଜ୍ କରିବେ, କାରଣ RHTର ମଧ୍ୟ ସେମିତି କୁହାଯାଉଥିଲା ବହୁତ ଶୀଘ୍ର ଆପଣଙ୍କୁ ଯାହାକି ନିଯୁକ୍ତି ଦିଆଯିବ। କ'ଣ ବାସ୍ତବ ରୂପ ଆପଣମାନେ ଦେଖୁଛନ୍ତି। ତେଣୁ ଗୋଟିଏ କଥା କହିବି, ବ୍ୟସ୍ତ ବିବ୍ରତ ବିଲକୁଲ ବି ହୁଅନ୍ତୁ ନାହିଁ। କଟଅଫ୍ ଆନାଲିସିସ୍ କରିବା ପିଲାମାନେ, ଆପଣମାନେ ସମସ୍ତେ କମ୍ୟୁନିଟି ପୋଲ୍ ଜାରି ଅଛି, ସେଠି ମଧ୍ୟ ଆପଣମାନେ ଯାହାକି ନିଜର ପୁରା ଏକୁରେସି ଯେଉଁ ଭୋଟ୍ ଅଛି ତାହା ଦିଅନ୍ତୁ। ଏବଂ ମୁଁ ଆପଣଙ୍କୁ ଯେଉଁ କଥା କହିଲି, ଏଠି ପାଠ ଯେହେତୁ ପରୀକ୍ଷାରେ ପଢ଼ା ପାଠ କିଛି ନାହିଁ, ତେଣୁ ଏଠି ପରିଶ୍ରମୀ ପିଲା ଆଉ ଅପରିଶ୍ରମୀ ପିଲା ଆଣ୍ଡାଉଟ୍ ଆପଣଙ୍କର ଅନ୍ଦାଜ ମାରିକି ମଧ୍ୟ ପିଲାର ଭଲ ମାର୍କ ରହିଯିବ ଏଠି। କିନ୍ତୁ ଯେଉଁମାନେ ପ୍ରକୃତରେ ପରିଶ୍ରମ କରିଛନ୍ତି ଦିନ ରାତ୍ରି ବର୍ଷ ବର୍ଷ, ସେମାନଙ୍କର ଏଠି କମ୍ ମାର୍କ ରହୁଛି। ତେଣୁ ଅସୁବିଧା ନାହିଁ, ମୁଁ ଆପଣଙ୍କୁ ବାରମ୍ବାର କହିଛି, have patience, ସମସ୍ତେ ପେସେନ୍ସ ଧରନ୍ତୁ। ଆଗାମୀ ଦିନରେ ସବୁବେଳେ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଏବଂ କମ୍ୟୁନିଟିରେ ବାରମ୍ବାର କହୁଛି, ସମସ୍ତେ ଯାଇ ଭୋଟ୍ ଦିଅନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବେ। ବନ୍ଦେ ଉତ୍କଳ ଜନନୀ।